ଦିନ ତଳେ ସୋସିଆଲ ମିଡିଆରେ ବିଭିନ୍ନ ଗୀତରେ ରିଲ୍ସ କରୁଥିବା ଏ ଯୁବକ ହେଉଛନ୍ତି ରାହୁଲ ମହାରଣା। 3 ମାସ ତଳେ ବିବାହ କରିଥିଲେ ଆଉ ସବୁବେଳେ ପତ୍ନୀଙ୍କ ସହ ରିଲ୍ସ କରୁଥିଲେ। ଘରର କାନ୍ଥରୁ ଲିଭି ନଥିଲା ନା, କିନ୍ତୁ ଶନିବାର ରାତିରେ ରାହୁଲଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। 28 ଫେବୃଆରୀ ଶନିବାର ରାତି ପ୍ରାୟ 11ଟା ହଠାତ୍ ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। ହାଇସ୍କୁଲ ପଡ଼ିଆରେ ଘଟିଥିଲା ଏକ ବର୍ବର ହତ୍ୟାକାଣ୍ଡ। ୟୁଟ୍ୟୁବର ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ଘଟଣା ସାରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଘରୋଇ ହସ୍ପିଟାଲ ଓ ପରେ କ୍ୟାପିଟାଲ ହସ୍ପିଟାଲରେ ରାହୁଲକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଯେଉଁ ଯୁବକ ହେଉଛନ୍ତି ରାହୁଲ ମହାରଣା, ଯାହାକୁ ହତ୍ୟା କରାଯାଇଛି। ବର୍ତ୍ତମାନ 6 ନମ୍ବର ହସ୍ପିଟାଲ କ୍ୟାମ୍ପସ୍ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ଜମିଛି। ଯେଉଁ ଆମେ କହିପାରିବା ନିଶ୍ଚିତ ଭାବେ ସେ ତାଙ୍କର କ'ଣ ଶତ୍ରୁତା ଥିଲା କି କାହା ସହିତ ଶତ୍ରୁତା ଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା।
ରାହୁଲ ଜଣେ ୟୁଟ୍ୟୁବର ସାଙ୍ଗକୁ ଗ୍ୟାସ୍ ଏଜେନ୍ସିର ମାଲିକ ଥିଲେ। ପରିବାରର ଏକୁଟିଆ ରୋଜଗାରିଆ ପୁଅ। ଯେଉଁ ଘରେ ଗୋଟେ ଦିନ ଆଗରୁ ହସ ଖୁସିରେ ଫାଟି ପଡୁଥିଲା, ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ପତ୍ନୀଙ୍କ ମଥାରୁ ଲିଭି ଯାଇଛି ସିନ୍ଦୁର, ଛାତି ପିଟି କାନ୍ଦୁଛି ସ୍ତ୍ରୀ। ସ୍ୱାମୀ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବାକୁ କାନ୍ଦି କାନ୍ଦି ଦାବି କରୁଛନ୍ତି ରାହୁଲଙ୍କ ପତ୍ନୀ।
ତାକୁ ପ୍ରି ପ୍ଲାନ୍ ନେଇ ତାକୁ ମାରିଛନ୍ତି। ତାର କାହା ସହିତ ବି ସେମିତି କିଛି ଶତ୍ରୁତା ନଥିଲା। ଖାଲି ସେ ତା ସାଙ୍ଗମାନଙ୍କ ସହିତ ହିଁ ସେ ବସିଥିଲା ସେଇଠି। ସେମାନେ କିଏ ମୁଁ ବି ଚିହ୍ନିନି ସେମାନଙ୍କୁ। ତାଙ୍କ ସାଙ୍ଗ ଯିଏ ସେ ଜାଗାରେ ଥିଲା, ସିଏ ବି ମୋ ଫୋନ୍ ଉଠାଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ହାଇଟେକ୍ ଯାଇ ଯେ ଆସିଥିଲେ, ଫୋନ୍ ବି ଉଠାଉନାହାନ୍ତି। କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ବି କିଛି କହୁନାହାନ୍ତି। ସାଙ୍ଗ ସେଥିପାଇଁ ମୋ ରାହୁଲ ଚାଲିଗଲା। ମର୍ଡ଼ରଟା ହେଇଛି, ଛୁରୀ ଭୁସିଛନ୍ତି, ଅବଭିୟସଲି ପ୍ରି ପ୍ଲାନ୍। ନର୍ମାଲି ଗୋଟେ ଲୋକ ଛୁରୀ ଧରିକି କାହିଁକି ବୁଲିବ ରୋଡ଼ରେ?
ତ ଷ୍ଟାବିଂ କଲା ସେତିକିବେଳେ 9:45 ଗୋଟିଏ କଲ୍ ଆସିଛି ଯେ ମୋ ଭଉଣୀ ତୃଷ୍ଣାକୁ, ଯେ ତୃଷ୍ଣା ଫୋନ କରିଛି, ହାଲୋ ନା ହାଲୋ, ସେଇଠି ଏଇ ୱାର୍ଡ କହିଛନ୍ତି। କହିଲା ପରେ ତା ଫୋନଟାକୁ ବାଡ଼େଇ ଦେଇଛନ୍ତି। ତାପରେ ଷ୍ଟାବିଂ କରିଛନ୍ତି। ତାପରେ ଫୋନ କଲା ବେଳକୁ ଫୋନ ଆଉ କେହି ଉଠଉନାହାନ୍ତି।
ସେପଟେ ହତ୍ୟାକାଣ୍ଡର କିଛି ଘଣ୍ଟା ମଧ୍ୟରେ 3 ଜଣଙ୍କୁ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। 3 ଅଭିଯୁକ୍ତ ହେଲେ ସଂଗ୍ରାମ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରା। ତେବେ କୁନା ବେହେରା ଯବାନ ଭାବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟ କରନ୍ତି। ଛୁଟିରେ ଆସି ଦୁଇ ପୁତୁରା ରହୁଥିବା ଜିଜିପି କଲୋନୀରେ ଭଡ଼ା ଘରେ ଥିଲେ। ପୋଲିସ କହିଛି, ସ୍କୁଲ ପଡ଼ିଆରେ ରାହୁଲ ଓ ତାଙ୍କ ସାଙ୍ଗମାନେ ବସିଥିଲେ। ସେହି ପଡ଼ିଆରେ କକା ପୁତୁରା 3 ଜଣ ବସିଥିଲେ। ରାହୁଲ ସାଙ୍ଗ କାହାକୁ ଫୋନରେ ଚିତ୍କାର କରି ଗାଳି କରିଥିଲେ। କାହିଁକି ଚିଲାଉଛୁ ବୋଲି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ପରେ ହାତାହାତି ହୋଇଥିଲେ। ଯେଉଁକୁ ଉତ୍ତ୍ୟକ୍ତ ହୋଇ ରାହୁଲକୁ ଯବାନ କକା କୁନା ଓ ପୁତୁରା ସଂଗ୍ରାମ ଧରିଥିବା ବେଳେ ସମରେନ୍ଦ୍ର ପାଖରେ ଧରିଥିବା ଛୁରୀରେ ଛାତିକୁ ଭୁସି ଦେଇଥିଲା।
ଦୁଇଟା ଗ୍ରୁପ୍ ବସିଥିଲେ ଟିକେ ଡିଷ୍ଟାନ୍ସରେ, 30-40 ମିଟର ଡିଷ୍ଟାନ୍ସରେ ଦୁଇଟା ଗ୍ରୁପ୍ ବସିଥିଲେ। ତା ଭିତରୁ ଗୋଟେ ପିଲା, ଗୋଟେ ଗ୍ରୁପ୍ର ସେମାନେ 4 ଜଣ ଥିଲେ। ତା ଭିତରୁ ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନ୍ରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ୍ ପାଖକୁ ପଳେଇଥିଲା ଏବଂ ସେ ଫୋନ୍ରେ ଯେଉଁ କଥା ହେଉଥିଲା ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ 3 ଜଣ ବସିଥିଲେ ସେମାନେ ଜଣେ ଦାଦା ଆଉ 2 ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେଇ କଥାକୁ ନେଇକି 2 ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା 2 ଜଣ ଆଉ ଦାଦା ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ। ତାର ସାଙ୍ଗ ଯେଉଁ ଆଉ ଟିକେ ଡିଷ୍ଟାନ୍ସରେ ବସିଥିଲେ, ତା ସାଙ୍ଗ ହଠାତ୍ ପଳେଇ ଆସିଥିଲା ଏବଂ ସାଙ୍ଗ ପଳେଇ ଆସିଲା ପରେ ଏମାନେ ସେ ସାଙ୍ଗକୁ ବି ଆଟାକ୍ କରିଥିଲେ। ଯେଉଁ ଦାଦା ଆଉ ପୁତୁରା ଆଉ ଜଣେ ବଡ଼ ପୁତୁରା ସେମାନେ ଧରିବା ଅବସ୍ଥାରେ ଏଇ ସାନ ପିଲାଟା, ଏଇ ଯେଉଁ ସାନ ପୁତୁରା, ସିଏ ଛୁରୀରେ ହଠାତ୍ ତାକୁ ଛାତିକୁ ଆଟାକ୍ କରିଥିଲା।
ଜିଜିପି କଲୋନୀ ରାହୁଲ ହତ୍ୟାକାଣ୍ଡ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତିରେ ଜିଜିପି କଲୋନୀ ଅଞ୍ଚଳରେ କାହିଁକି ବଢୁଛି ନିଶାଡିଙ୍କ ଉପଦ୍ରବ? ନିଶା କାରବାରକୁ ପ୍ରୋତ୍ସାହନ ଦେଉଛି କି କମିଶନରେଟ୍ ପୋଲିସ? ସ୍କୁଲ ପଡ଼ିଆରେ ରାତିରେ କେମିତି ଜମୁଛି ମଦର ଆସର? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା ଓ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।